ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଗତକାଲି ଆପଣଙ୍କର କନକ ନ୍ୟୁଜ୍ରେ ମୁଁ ଗୋଟିଏ ସାକ୍ଷାତକାର ଦେଖିଲି, ବାବା ଆରତତ୍ରାଣ, ମନୋରଞ୍ଜନ ମିଶ୍ର ଏବଂ ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟଙ୍କର। ପ୍ରଥମ କଥା ହେଉଛି, ବହୁତ ଦିନ ଧରି ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଡ଼ିଆରେ ବାବା ଆରତତ୍ରାଣଙ୍କ ଉପରେ ବହୁତ କଥା ବାହାରୁଛି ଯେ ବାବା କାଳେ ଦମ୍ଭୋକ୍ତି ପୋଷଣ କରୁଛନ୍ତି, ମୁଁ କରୋନା ରୋଗକୁ ସମୂଳେ ଭଲ କରିଦେବି, ମୋତେ ଥରେ ସୁଯୋଗ ଦିଆଯାଉ। କିଛି ଦିନ ତଳେ ସ୍ୱାଇନ୍ ଫ୍ଲୁ ରୋଗରେ ଯେତେବେଳେ କନ୍ଧମାଳ ଜିଲ୍ଲାରେ ବହୁତ ପିଲା ମୃତ୍ୟୁବରଣ କରୁଥିଲେ, ସେତେବେଳେ ବି ବାବା ସେଇ ସୁଯୋଗ ମାଗିଥିଲେ। ଏବଂ ସେଇ ଯେଉଁ ଫେସବୁକ୍ ହେଉ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଯେତେବେଳେ ବାବାଙ୍କର, ୟୁଟ୍ୟୁବରେ ବାବାଙ୍କର ଏଇସବୁ ଭିଡ଼ିଓ ଭାଇରାଲ ହେଉଛି କି ମୋତେ ସୁଯୋଗ ଦିଆଯାଉ, ମୁଁ ଆପଣମାନଙ୍କୁ କରୋନାକୁ ସମୂଳେ ବିନାଶ କରିଦେବି, ଦେଖେଇବି, କରିକି ଦେଖେଇବି। ବାବା ଯେତେବେଳେ ଦୃଢ଼ୋକ୍ତି ପୋଷଣ କରୁଛନ୍ତି, ସେଇ ସ୍ଥାନରେ ବହୁତ ଭାଇମାନେ, ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ କମେଣ୍ଟ ଦେଉଛନ୍ତି, ଭଣ୍ଡ ବାବା, ବୃଥା ଆସ୍ଫାଳନ, ବାହାପିଆ ବାବା। ଏମିତିକି ମିଡ଼ିଆରେ ଆପଣଙ୍କର ସେଇ କନକର ହେଉ, କନକ ନ୍ୟୁଜ୍ ହେଉ କିମ୍ବା ଅନ୍ୟମାନେ ବୃଥା ଆସ୍ଫାଳନ କରୁଛନ୍ତି, ବାବା ବାହାପିଆ ବାବା, ବାହାସ୍ଫୋଟ ମାରୁଛନ୍ତି, ଭଣ୍ଡ ବାବା ଇତ୍ୟାଦି ଲେଖାଯାଉଛି ବା ତାଙ୍କ ବିରୁଦ୍ଧରେ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା, ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ ବି ଭଣ୍ଡ ବାବା ବୋଲି କହିଛନ୍ତି ବାବା ଆର୍ତ୍ତତ୍ରାଣକୁ। ତ ମୋର ଗୋଟିଏ ପ୍ରଶ୍ନ ଏଠି, ମୁଁ କୌଣସି ବାବାବାଦରେ ବିଶ୍ୱାସ କରେନି, କୌଣସି ବାବାଙ୍କ ପାଖକୁ ମୁଁ ଯାଇନି, ମୁଁ କେବେ ବାବା ଆର୍ତ୍ତତ୍ରାଣକୁ ଦେଖିବି ନାହିଁ, ତାଙ୍କ ପାଖକୁ ଯାଇ ମଧ୍ୟ ନାହିଁ। ମୋର ଗୋଟିଏ ପ୍ରଶ୍ନ ହେଉଛି ଯେ ଯଦି ବାବା ଏତେ ଜୋରରେ ଚ୍ୟାଲେଞ୍ଜ କରି, ଏତେ ଦମ୍ଭୋକ୍ତି ସହିତ, ଏତେ ଦୃଢ଼ତାର ସହିତ କହୁଛନ୍ତି, ମୋତେ ସବୁ ପ୍ରକାର, ମୁଁ ସବୁ ପ୍ରକାର ସର୍ତ୍ତରେ ପ୍ରସ୍ତୁତ ଅଛି, ବିନା ପାରିଶ୍ରମିକରେ ମୋତେ ସେଠି ଛାଡ଼ି ଦିଆଯାଉ, ବିନା ପାରିଶ୍ରମିକରେ ମୁଁ ରୋଗୀଙ୍କୁ ସେବା କରିବି, ଭଲ କରିବି, ମୋତେ କରୋନା ଛୁଇଁ ପାରିବ ନାହିଁ, ଏତେ କଥା ଯେତେବେଳେ ସେ କହୁଛନ୍ତି, ତାହେଲେ ସରକାର ସୁଯୋଗ ଦେବାରେ ଅସୁବିଧା କେଉଁଠି? ଏବଂ ଆପଣମାନେ ନ ଜାଣିକିରି କାହିଁକି, ଯଦି ଆପଣମାନେ ତାଙ୍କୁ ସୁଯୋଗ ଦେଲା ପରେ ଯଦି ସେ ନ କରିପାରିଲେ, ତାପରେ ଭଣ୍ଡ, ବାହାପିଆ ବାବା, ବାହାପିଆ କଥା କହୁଥିଲେ, ବାହାସ୍ଫୋଟ ମାରୁଥିଲେ, ଏସବୁ କହିବାଟା ଯୁକ୍ତିଯୁକ୍ତ ହେବ। ତା ପୂର୍ବରୁ ଅଯଥାରେ ସେ ଜଣେ ସେ ଯାହା ବି ହୁଅନ୍ତୁ, ମୁଁ ପ୍ରଥମରୁ କହିଛି, ମୁଁ କୌଣସି ବାବା ପାଦରେ ବିଶ୍ୱାସ କରେ ନାହିଁ, ମୁଁ ବାବାଙ୍କୁ ମାନେ ନାହିଁ, କୌଣସି ବାବାଙ୍କ ପାଖକୁ ମୁଁ କେବେ ଯାଇନାହିଁ, ଆଉ ବାବା ଆରତତ୍ରାଣଙ୍କୁ ମୁଁ ଦେଖିନାହିଁ କି କେବେ ତାଙ୍କ ପାଖକୁ ଯାଇନାହିଁ। କେବଳ ଯାହା ମିଡ଼ିଆରେ ଦେଖିଛି, ସେ ରୋଗୀ ଭଲ କରନ୍ତି ଇତ୍ୟାଦି ଇତ୍ୟାଦି। ସେ କରନ୍ତି ନ କରନ୍ତି ସେ ପର କଥା। ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଯେଉଁ କରୋନା ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ଲୋକ ବେକାର ହୋଇ ଘରେ ବସିଛନ୍ତି, ବର୍ତ୍ତମାନ ପୁଣି ଲକଡାଉନ୍ 15 ଦିନ ପାଇଁ ସରକାର କରୁଛନ୍ତି, ସଟ୍ଡାଉନ୍ ବି କରିଥିଲେ। ଆମେ ମାସାଧିକ କାଳ ଲକଡାଉନରେ ଘରେ ବସିକି ରହିଲୁ, ବ୍ୟବସାୟ ମାନ୍ଦା ହେଲା, ଅର୍ଥନୀତି ମାନ୍ଦା ହେଲା ଏବଂ ଶୋଚନୀୟ ପରିସ୍ଥିତି ଆଡ଼କୁ ରାଜ୍ୟ ଆଉ ଦେଶ ଗତି କରୁଛି। ଏସବୁ ପରିସ୍ଥିତି ସମୟରେ, ଏଇସବୁ ପ୍ରକାର ସମୟରେ 15,000 ରୋଗୀ, ଯେଉଁଠି ଓଡ଼ିଶାରେ 5, 10, 15, 20, 50 ଏଇଭଳି ରୋଗୀ ବାହାରୁଥିଲେ, ବର୍ତ୍ତମାନ 15,000 ଆକ୍ରାନ୍ତ ଅଛନ୍ତି। ସରକାର ସେଇ 15,000 ଆକ୍ରାନ୍ତଙ୍କ ଭିତରୁ ଜଣେ ରୋଗୀ କ'ଣ ଦେଇପାରିବେନି ବାବା ଆର୍ତ୍ତତ୍ରାଣକୁ ପରୀକ୍ଷା କରିବା ପାଇଁ? ବାବା ଆର୍ତ୍ତତ୍ରାଣଙ୍କୁ ସୁଯୋଗ ଦେବା ପାଇଁ ଗୋଟିଏ ରୋଗୀ କ'ଣ ମିଳିବେନି? ତାପରେ ସିଏ ତ ଶରୀର ଉପରେ କିଛି ନାହିଁ, ସିଏ କହୁଛନ୍ତି ମୁଁ ଫୋନ୍ ମାଧ୍ୟମରେ ବି ଭଲ କରିବି, ମୋତେ ଖାଲି ଥରେ ସୁଯୋଗ ଦିଆଯାଉ। ଆପଣ ଥରେ ସୁଯୋଗ ଦିଅନ୍ତୁ, ପ୍ରମାଣିତ ହେଇଯିବ ବାବା ଭଣ୍ଡ କି ବାବା ପ୍ରକୃତରେ ସତ୍ୟ କହୁଥିଲେ କି ବାବା ବୃଥା ଆସ୍ଫାଳନ କରୁଥିଲେ। ତା ନ କରି ପରୀକ୍ଷା ନ ଦେଇକରି ଗୋଟେ ପିଲାକୁ ଫେଲ୍ ବୋଲି ଘୋଷଣା କରିଦେବା ଠିକ୍ ନୁହଁ। ଆମେ ପରୀକ୍ଷା ନ ଦେଇକରି ପିଲାଟା ପାଠ ପଢ଼ିନି, ପିଲା ମୂର୍ଖ, ପିଲା ଜାଣିନି କିଛି, ତା ପାଖରେ କିଛି ନାହିଁ, ସେ ପାସ୍ କରିପାରିବନି, ସେ ଫେଲ୍ ହେବ, ଏସବୁ କହିବା ଠିକ୍ କି? ଗୋଟିଏ ପଟରେ ଆମେ ମୋଟିଭେସନରେ କହୁଛୁ ଆପଣମାନେ ସବୁ ପ୍ରକାର ସିଚୁଏସନରେ ଫାଇଟ୍ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ, ପରୀକ୍ଷା ଦିଅନ୍ତୁ, ଚ୍ୟାଲେଞ୍ଜକୁ ଫେସ୍ କରନ୍ତୁ। ତାହେଲେ ସିଏ ତ ଚ୍ୟାଲେଞ୍ଜ ଦେଉଛନ୍ତି, ବାବା ତ ଦୃଢ଼ତାର ସହିତ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ କରୁଛି, ସରକାର ମୋ ସହିତ ଏଗ୍ରିମେଣ୍ଟ କରନ୍ତୁ, ମୁଁ ସବୁ ପ୍ରକାର ସର୍ତ୍ତରେ ପ୍ରସ୍ତୁତ ଅଛି, ବିନା ପାରିଶ୍ରମିକରେ ମୁଁ ରୋଗୀଙ୍କୁ ଭଲ କରିବି। ତାହେଲେ ଆପଣଙ୍କର ଅସୁବିଧା କେଉଁଠି ରହୁଛି? ତାପରେ ବିଶିଷ୍ଟ ସାହିତ୍ୟିକାଙ୍କ କଥା ବିଚାର କରାଯିବ। ସେ ଜଣେ ଓଡ଼ିଶାର ଆଗଧାଡ଼ିର, ଓଡ଼ିଶାର ଗର୍ବ ଏବଂ ଗୌରବ କହିଲେ ଅତ୍ୟୁକ୍ତି ହେବନି। ଯଥେଷ୍ଟ ସମ୍ମାନର ସହିତ ମୁଁ ତାଙ୍କୁ କହିବାକୁ ଚାହେଁ, ଆପଣ କାହିଁକି ଭଣ୍ଡ, ଆପଣ କାହିଁକି ବାହାପିଆ, ଆପଣ କାହିଁକି ସେ ବାହାସ୍ଫୋଟ ମାରୁଛନ୍ତି, ଏସବୁ ଉକ୍ତି ଦେଉଛନ୍ତି କେଉଁ ଆଧାରରେ, କେଉଁ ବେସ୍ରେ? ଏଭଳି ଭଣ୍ଡ ବାବାଙ୍କୁ ବିଶ୍ୱାସ କରନ୍ତୁନି। ବିଶ୍ୱାସ କଥା ପଡ଼ିନି ଏଠି। ବର୍ତ୍ତମାନ ସମୟରେ ଯେଉଁଠି ମିଡ଼ିଆରେ ଯେତେବେଳେ ତାଙ୍କୁ ଡକାଯାଉଛି, ସେଠି ଆପଣଙ୍କର ରିପୋର୍ଟର ଭାଇମାନେ ପଚାରୁଛନ୍ତି ଯେ ଯେଉଁଠି ବିଜ୍ଞାନ ଫେଲ୍ ମାରିଛି, ଯେଉଁଠି ବୈଜ୍ଞାନିକ ଫେଲ୍ ମାରିଛନ୍ତି, ଯେଉଁଠି ଚିକିତ୍ସା ଶାସ୍ତ୍ର ଫେଲ୍ ମାରିଛି, ସେଠି ଆପଣ କେମିତି କରିପାରିବେ କହୁଛନ୍ତି। ଆରେ ସିଏ କ'ଣ କରିବେ କ'ଣ ନ କରିବେ, ପ୍ରଥମେ ତାଙ୍କୁ ତ ସୁଯୋଗ ଦିଅ। ସିଏ କାହିଁକି ପ୍ରଥମେ ଆପଣଙ୍କୁ ଇଣ୍ଟରଭ୍ୟୁ କ'ଣ ପାଇଁ ଦେବେ? ତାଙ୍କ ପାଖରେ ଗୋଟେ ଡିଭାଇନ୍ ପାୱାର ଅଛି ବୋଲି ସେ କହୁଛନ୍ତି। କାଲି ମନୋରଞ୍ଜନ ମିଶ୍ର ହେଉଛନ୍ତି ଜଣେ ବରିଷ୍ଠ ରିପୋର୍ଟର, ବରିଷ୍ଠ ସାମ୍ବାଦିକ।
ଆଉ ସିଏ ଭଲ ତାଙ୍କର ପ୍ରଥମେ ଥିଲା ଖୋଲା କଥା ଓଟିଭିରେ। ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ ଏବଂ ତାଙ୍କର ପଚାରିବା ଶୈଳୀ ଇତ୍ୟାଦି ମୋତେ ବହୁତ ଭଲ ଲାଗେ। ବହୁତ ଲୋକ ବି ତାଙ୍କର ପ୍ରଶଂସକ ଅଛନ୍ତି। କିନ୍ତୁ ତାଙ୍କ ପାଖରୁ ଗୋଟେ କାଲିର ଉକ୍ତି ଶୁଣିଲା ପରେ ମୋତେ କାହିଁକି ଟିକେ ଭଲ ଲାଗିଲାନି। ସେ ବାବାଙ୍କୁ କହୁଛନ୍ତି, ଆପଣ ସେଇଠୁ ଭଲ କରିଦେଉନାହାନ୍ତି। ସେଇଠୁ ଭଲ କରିଦେବେ, ଏଇଠୁ ଭଲ କରିଦେବେ, ଏ କାମ କେବଳ ଭଗବାନ କରିପାରିବେ। ବାବା ଆର୍ତ୍ତତ୍ରାଣ ଭଗବାନ ନୁହନ୍ତି, ଏଇଟା ଆପଣ ବି ଜାଣି ରଖିବା ଦରକାର। ତାଙ୍କ ପାଖରେ ଗୋଟେ ଡିଭାଇନ୍ ପାୱାର ଅଛି। Divine power is not God power. ଗୋଟେ ସୁପର ପାୱାର ଅଛି, କିନ୍ତୁ ସେ ଭଗବାନ ନୁହନ୍ତି। ସେ ସେଇଠୁ ଭଲ କରିଦେବେ, ସେଇଠୁ ଭଲ କରିଦେଲେ ମୂଳରୁ କରିଥାନ୍ତେ। ସେ ତ ନିଜେ କହୁଛନ୍ତି, ମୁଁ ଦୁଇ ଚାରିଟା ରୋଗୀଙ୍କ ଠାରେ ପରୀକ୍ଷା କଲା ପରେ ମୋର ଟିକେ ହୃଦବୋଧ ହେଲା। ସବୁ କଥା ସିଏ କହୁଛନ୍ତି। ଆପଣ ତାଙ୍କୁ ସୁଯୋଗ ଦିଅନ୍ତୁ। ପ୍ରଥମେ ସୁଯୋଗ ଦେଲା ପରେ ଆପଣ ପ୍ରମାଣିତ କରିବେ ସେ ଭଣ୍ଡ କି ଠକ କି ପ୍ରକୃତରେ ତାଙ୍କ ପାଖରେ ପାୱାର ଅଛି କି ନାହିଁ। ତାପରେ ତୃତୀୟ କଥା, ବର୍ତ୍ତମାନ ଆପଣମାନଙ୍କର ପାଖରେ ଯଦି ତାଙ୍କୁ ଛାଡ଼ି ଆଉ କିଛି ସେଭଳି ସୁଯୋଗ ଅଛି ଯାହାଦ୍ୱାରା କି ଆପଣ 3 ଦିନରେ 4 ଦିନରେ ରୋଗୀକୁ ପଜିଟିଭ୍ କରିପାରିବେ, ଏଇ ଯେଉଁ କରୋନା ମହାମାରୀକୁ ଭଲ କରିପାରିବେ? ସରକାର କି ପ୍ରକାର, ବର୍ତ୍ତମାନ ତ ତା'ର ଔଷଧ ବାହାରିନି, କୌଣସି ପ୍ରକାର ଟୀକା ବାହାରିନି, କିଛି ବାହାରିନି। ସରକାର ନିଜେ ଘୋଷଣା କରୁଛନ୍ତି ଯେ ବହୁତ ଲୋକ ସୁସ୍ଥ ହୋଇ ଘରକୁ ଫେରିଗଲେଣି। କେମିତି ସୁସ୍ଥ ହେଲେ? ଆପଣଙ୍କର ଚିକିତ୍ସା ପଦ୍ଧତି କ'ଣ? ଯଦି ଯେଉଁଠି ଔଷଧ ବାହାରିନି, ଟୀକା ବାହାରିନି ଏବଂ ସୁସ୍ଥ ହୋଇ ଘରକୁ ଫେରିବା ପରେ ରୋଗୀଙ୍କ ଠାରୁ ପୁଣି ଥରେ ରୋଗ ବାହାରୁଛି, ଏତେ ସବୁ ଭିତରେ ଯଦି ଜଣେ ବାବା କହୁଛନ୍ତି, ସେ ସ୍ୱାଇନ୍ ଫ୍ଲୁ ସମୟରେ ବି ସେ କହିଥିଲେ, ମୁଁ ତାଙ୍କର ସେ ଇଣ୍ଟରଭ୍ୟୁ ଦେଖିଛି, ସ୍ୱାଇନ୍ ଫ୍ଲୁ ସମୟରେ ବି ତାଙ୍କୁ ଦୁଇ ଜଣ ଲେଡ଼ି ରିପୋର୍ଟର ଜେରା କରୁଥିଲେ। ଆକ୍ଚୁଆଲି ବାସ୍ତବରେ ଏଇ ଯେଉଁ ଜେରା, ତଦନ୍ତ ଏସବୁ କରାଯାଉଛି, ପ୍ରଥମେ ତାଙ୍କୁ ସୁଯୋଗ ଦିଆଯାଉ, ପରୀକ୍ଷାମୂଳକ ଭାବରେ ଗୋଟେ ସୁଯୋଗ ଦିଆଯାଉ। ଏ ମୋର ବ୍ୟକ୍ତିଗତ ମତ। ସୁଯୋଗ ଦେଲା ପରେ ସେ ପ୍ରମାଣିତ ହେବେ ପ୍ରକୃତରେ ତାଙ୍କ ଭିତରେ ସେ ଶକ୍ତି ଅଛି କି ନାହିଁ। ଯଦି ନାହିଁ ତ ସିଏ ଭଣ୍ଡ ଭାବରେ ପ୍ରମାଣିତ ହେବେ ଏବଂ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରି ତଦନ୍ତ କରି ବିଭିନ୍ନ ପ୍ରକାର ଯାହା ଦୃଷ୍ଟାନ୍ତମୂଳକ ଆଇନମୂଳକ କାର୍ଯ୍ୟକ୍ରମ କରିବା କଥା ସରକାର କରନ୍ତୁ, ପ୍ରଶାସନ କରୁ। ଯଦି ତା ନ କରିପାରିବେ, ତାହେଲେ ଏଇସବୁ ରିପୋର୍ଟର ମାନେ ତାଙ୍କୁ ଆଣି ଟିଭିରେ ବସେଇ ତାଙ୍କୁ ଅନ୍ୟମାନେ ସେଠି ଲେଖୁଛନ୍ତି କି ଜଣେ କାଲି ଲେଖିଲେ କି ଆପଣ ନିଜେ ଯାଉନାହାନ୍ତି। ଜଣେ ପାଠକ ଲେଖିଛନ୍ତି ଫେସବୁକ୍ର, ଜଣେ ଇଏ ଲେଖିଛନ୍ତି କମେଣ୍ଟସରେ ଯେ ଆପଣ ନିଜେ ଯାଉନାହାନ୍ତି। କରୋନା ରୋଗୀଙ୍କ ପାଖକୁ ସେ ନିଜେ କେମିତି ଯିବେ? ସରକାରଙ୍କୁ ସେ ଯାଇକିରି ସରକାରଙ୍କ ପାଖରୁ ଅନୁମତି ପାଇଲା ପରେ ବା ସୁଯୋଗ ପାଇଲା ପରେ ତାଙ୍କୁ କରୋନା ରୋଗୀଙ୍କ ପାଖରେ ପହଞ୍ଚାଯିବ ବା କରୋନା ରୋଗୀଙ୍କୁ ତାଙ୍କ ପାଖରେ ପହଞ୍ଚାଯିବ ବା ଫୋନ୍ରେ ସେ ଯାହା କରିବା କଥା ଯାହା ସେ କହୁଛନ୍ତି। ମନୋରଞ୍ଜନ ମିଶ୍ର ଭଳି ଜଣେ ବରିଷ୍ଠ ପତ୍ରକାର ଗତକାଲି ତାଙ୍କୁ ପଚାରୁଛନ୍ତି, ଆପଣଙ୍କୁ ସରକାରଙ୍କ ସାହାଯ୍ୟ କ'ଣ ଦରକାର? ମିଶ୍ର ବାବୁ, ଆପଣ ଟିକେ ଦୟାକରି ତାଙ୍କର ବାଇଟ୍ସ ଗୁଡ଼ାକ ସବୁ ଶୁଣନ୍ତୁ। ସେ କେଉଁଠି ସାହାଯ୍ୟ ମାଗିନାହାନ୍ତି। ସେ ସବୁଠି କହିଛନ୍ତି ମୋତେ ସୁଯୋଗ ଦିଆଯାଉ, ମୋତେ ସୁଯୋଗ ଦିଆଯାଉ, ମୁଁ ଭଲ କରିବି। ଏଇଟା ତାଙ୍କର ଦାବି। ଆଉ ସେ ଦୃଢ଼ତାର ସହିତ କହୁଛନ୍ତି ଯେ ମୋତେ ଛାଡ଼ିଦିଅ, ହଜାର ହଜାର କରୋନା ରୋଗୀ ଯେଉଁଠି ଅଛନ୍ତି ମୋତେ ସେଇଠି ଛାଡ଼ିଦିଅ, ମୁଁ ଭଲ ହେଲେ ବି ନହେଲେ ନାହିଁ, ସେଇଟା ମୋ ନିଜ ଗ୍ୟାରେଣ୍ଟି ଇତ୍ୟାଦି। ଏଇ କଥା ଉପରେ ଆମର ଡକ୍ଟର ପ୍ରତିଭା ରାୟ କହିଲେ, ଏଇ ଯେଉଁ ଧାଡ଼ିଟା ସେ କହିଛନ୍ତି, ଡକ୍ଟର ପ୍ରତିଭା ରାୟ କହିଲେ କି ସେ ତାଙ୍କର ନିଜ ଉପରେ କନଫିଡେନ୍ସ ନାହିଁ। ଆଉ ନିଜ ଉପରେ କନଫିଡେନ୍ସ ନଥିବା ଲୋକ ଟିଭି ସାମ୍ନାରେ ଆସି ଚ୍ୟାଲେଞ୍ଜ କରିବନି ସରକାରଙ୍କୁ, ପ୍ରଶାସନକୁ କହିବନି ମୋ ସହିତ ଏଗ୍ରିମେଣ୍ଟ କରି ମୋତେ ଛାଡ଼। ସେ କଥା ପ୍ରସଙ୍ଗରେ ସେଇଟା ଏଇଥିପାଇଁ କହିଲେ ଯେ ମୋତେ ଏଇ ସୁଯୋଗ ଦିଆଯାଉ, ମୋତେ ସେଇଠି ଛାଡ଼ି ଦିଆଯାଉ, ମୋ ନିଜ ରିସ୍କରେ ମୁଁ ଯିବି। ତା ମାନେ ନୁହଁ ଯେ ତାଙ୍କର ନିଜ ଉପରେ କନଫିଡେନ୍ସ ନାହିଁ। ମୁଁ ବାବାବାଦରେ ଜମା ବିଶ୍ୱାସ କରୁନି। କନଫିଡେନ୍ସ ଅଛି ନ ହେଇଛି, କରିପାରିବେ ନ କରିପାରିବେ, ମୋର କେବଳ ଗୋଟିଏ ରିକ୍ୱେଷ୍ଟ ହେଉଛି ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ। ଯଦି ଆପଣ ତାଙ୍କୁ ସୁଯୋଗ ଦେବେନି, ତାହେଲେ ଆପଣ କେମିତି ଜାଣୁଛନ୍ତି ସେ କରିପାରିବେନି ବୋଲି? ପିଲାଟା ପରୀକ୍ଷା ନ ଦେଇକିରି ପାସ୍ କଲା କି ଫେଲ୍ ହେଲା କେମିତି ଜାଣିବେ ଆପଣ? ଆପଣ ଯେତେବେଳେ ଆପଣ ଯେଉଁ ଡକ୍ଟର ପ୍ରତିଭା ରାୟଙ୍କୁ ଆପଣ ଯେତେବେଳେ ସାହିତ୍ୟ ଲେଖିଲେ, ଆପଣଙ୍କ ଲେଖାଟା ଜନସମାଜ ଦ୍ୱାରା ଆଦୃତ ହେବ ନ ହେବ ଲେଖି ସାରିଲା ପରେ ଜାଣିଲେ ନା ନ ଲେଖିବା ପୂର୍ବରୁ ଜାଣିଦେଲେ ଲୋକ ଭଲ ପାଉଛନ୍ତି? ଆପଣ ଯେତେବେଳେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ବଡ଼ ବହୁତ ସମ୍ମାନର ସହିତ ଆପଣଙ୍କୁ କହୁଛି, ଯେତେବେଳେ ସାହିତ୍ୟ ଏକାଡେମୀ ପୁରସ୍କାର ଆପଣ ପାଇଲେ, ଆପଣ ଲେଖାଟା ଯାଇକି ସେଠି ପରୀକ୍ଷା ହେଲା ପରେ ପ୍ରମାଣିତ ହେଲା ନା ଆପଣ ଘରେ ପାଣ୍ଡୁଲିପି ରଖିଥିଲେ ଆପଣଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆହେଇଗଲା? ତ ସେଇ ହିସାବରେ ଜଣେ ଲୋକ ଯଦି ଏତେ ଜୋରରେ ଏତେ ଦୃଢ଼ତାର ସହିତ କହୁଛି, ତାକୁ ସୁଯୋଗ ଦେବା ଉଚିତ। ମୋର ଏଇଟା ବ୍ୟକ୍ତିଗତ ମତ, ତାକୁ ସୁଯୋଗ ଦେବା ଉଚିତ। ମୁଁ ତାର ବାବାବାଦରେ ଜମା ବିଶ୍ୱାସୀ ନୁହଁ। ମୁଁ କୌଣସି ବାବାଙ୍କ କଥା କହୁନି। ସିଏ କହୁଛନ୍ତି ମୋ ପାଖରେ ଗୋଟେ ପାୱାର ଅଛି, ଯେଉଁଟାରେ ମୁଁ 4-5 ଜଣ ରୋଗୀଙ୍କୁ ଭଲ କଲା ପରେ, 4-5 ଜଣ ରୋଗୀଙ୍କୁ ଭଲ କଲା ମୋର ହୃଦବୋଧ ହେଲା, ମୁଁ ପାରିବି। ତେଣୁ ମୁଁ ଏତେ ଦୃଢ଼ତାର ସହିତ କହୁଛି ଯିଏ, ତାକୁ ସୁଯୋଗ ଦିଆଯାଉ। ବର୍ତ୍ତମାନ ପ୍ରଶ୍ନ ହେଲା, ସୁଯୋଗ ଦେଲେ କ୍ଷତି କାହାର? ଯଦି ମନେ କରନ୍ତୁ କିଛି ସମୟ ପାଇଁ ଭାବି ନିଅନ୍ତୁ ରୋଗ ଭଲ ହେଇଗଲା, ଭାବି ନିଅନ୍ତୁ, ମୁଁ କହୁନି ଭାବି ଭଲ ହେଇଗଲା, ଭଲ ହେଇଗଲା, ତାହେଲେ କ୍ଷତି କାହାର ହେବ? କ୍ଷତି ଭଲ ହେବ, କ୍ଷତି ହେବ ମାସ୍କ ବିକ୍ରି କରୁଥିବା କମ୍ପାନୀର, କ୍ଷତି ହେବ ଯେଉଁମାନେ ଔଷଧ ବିକ୍ରି କରୁଛନ୍ତି ତାଙ୍କର। ଏ ଉପରେ ଗୋଟେ ଭିଡ଼ିଓ ମୁଁ କାଲି ଦେଖିଥିଲି ଯେ ଚୀନର ଉହାନ ମାର୍କେଟରୁ ବାହାରିଥିବା ଏଇ ଭାଇରସ୍ ଆଉ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁମାନେ ବେଶୀ ଲାଭବାନ ହେଇଛନ୍ତି, ତା ଉପରେ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ଆପଣମାନେ ନିଜେ ବି ୟୁଟ୍ୟୁବରେ ସେଇଟା ସର୍ଚ୍ଚ କରିପାରିବେ। ରୋଗୀ ତ ମରିଛନ୍ତି, ତା ଠିକ୍ ଅଛି, ମହାମାରୀ ଆଗରୁ ବି ଥିଲା, ଏବେ ବି ଅଛି, ସବୁବେଳେ ବି ଅଛି।
ବାବା ସେ କଥା ବି କହିଛନ୍ତି, ବାବା ଆର୍ତ୍ତତ୍ରାଣ, ଯେ ଏଡ୍ସ ରୋଗର ମହାମାରୀର ଆପଣମାନେ ଏପର୍ଯ୍ୟନ୍ତ ପ୍ରତିଷେଧକ ଟୀକା ବାହାର କରିପାରିନାହାନ୍ତି। ଆପଣଙ୍କର ଯେତୋଟି ମହାମାରୀ ଆସିଛି, କାହାର ଟୀକା ଆପଣ ବାହାର କରିପାରିନାହାନ୍ତି, କୌଣସି ପ୍ରତିଷେଧକ ଆପଣ କରିପାରିନାହାନ୍ତି। ତେଣୁ ମୋତେ ଗୋଟେ ସୁଯୋଗ ଦିଆଯାଉ। ମୋର ବ୍ୟକ୍ତିଗତ ଅନୁରୋଧ ଏଇଟା ପ୍ରଶାସନକୁ, ସରକାରଙ୍କୁ, ତାଙ୍କୁ ପ୍ରଥମେ ପରୀକ୍ଷାମୂଳକ ଭାବରେ ସୁଯୋଗ ଦିଆଯାଉ। ଯଦି ସେ ଭୁଲ ପ୍ରମାଣିତ ହେଲେ ତାହେଲେ ଦଣ୍ଡ ଦେବେ ଆପଣ, ଯଦି ଠିକ୍ ପ୍ରମାଣିତ ହେଲେ ତା ଦେଶ ପାଇଁ ଆଉ ରାଜ୍ୟ ପାଇଁ ଏଇଟା ଗୋଟେ ଭଲ ଜିନିଷ ହେବ। ତା ପୂର୍ବରୁ ଭଣ୍ଡ ବାବା, ବୃଥା ଆସ୍ଫାଳନ, ବାହାସ୍ଫୋଟ ମାରୁଛନ୍ତି, ୟାକୁ ଜଲ୍ଦି ଆରେଷ୍ଟ କରାଯାଉ, ସମସ୍ତେ ନିଜେ ନିଜେ ଗୋଟେ ବିଚାରପତି ଭଳି ଜଜମେଣ୍ଟ ଦେଇ ଦେଇଛନ୍ତି। ୟାକୁ ପ୍ରଥମେ ଆରେଷ୍ଟ କରାଯାଉ, ତାକୁ ପ୍ରଥମେ ଭିତରେ କରାଯାଉ, ଏ ବାବାକୁ ମାଡ଼ ମରାଯାଉ, ଆକୁ ପିଟାଯାଉ, ଏସବୁ କହିବା ଠିକ୍ ନୁହେଁ। ବର୍ତ୍ତମାନ ସମୟରେ ଆପଣମାନଙ୍କର ଯେଉଁ ସମୟରେ ସବୁ ପ୍ରକାର ଦିଗରୁ ନିରାଶ ହେଇଛନ୍ତି, ଇଏ ଗୋଟେ ଯଦି ଆଶାର ଆଲୋକ ହେଇଛି, ତାକୁ ପରୀକ୍ଷା କରାଯାଉ, ପରୀକ୍ଷା କରାଯାଉ। ବିନା ପରୀକ୍ଷାରେ କୌଣସି ଭାବରେ ଜଣକୁ ଡିକ୍ଲେୟାର କରି ନ ଦିଆଯାଉ ଯେ ଇଏ ଆମର ତ ଏଠାରେ ଯେଉଁ ବ୍ୟବସ୍ଥା ଅଛି, ଦୋଷୀ ବି ପ୍ରମାଣିତ ହେବା ପାଇଁକି ବର୍ଷ ବର୍ଷ ଲାଗିଯାଉଛି। ତା ପୂର୍ବରୁ ଆପଣ ତାକୁ ଦୋଷୀ ଡିକ୍ଲେୟାର କରୁଛନ୍ତି କି? ତାହେଲେ ତ ତାଙ୍କୁ ପ୍ରଥମେ ଗୋଟେ ସୁଯୋଗ ଦିଆଯିବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ଆଉ ମୁଁ କୌଣସି ବାବା ପାଦରେ ବିଶ୍ୱାସ କରେନି, ପ୍ରଥମରୁ କହୁଛି, ମୁଁ କୌଣସି ବାବା ପାଦରେ ବିଶ୍ୱାସ କରେନି। ଆଉ ଆପଣମାନେ ମୋର ପେଜରେ ଦେଖିବେ, ମୁଁ ସବୁବେଳେ ବାବାଙ୍କ ବିରୁଦ୍ଧରେ ହିଁ ଲେଖିଛି। ସେ ସାରଥୀ ବାବା ହୁଅନ୍ତୁ, ସୁର ବାବା ହୁଅନ୍ତୁ, ସବୁବେଳେ ବାବାଙ୍କ ବିରୁଦ୍ଧରେ ଲେଖିଛି। କିନ୍ତୁ ମୁଁ ଏଠି ଏଇ କଥା କହିବାକୁ ଚାହେଁ, ଯଦି ଜଣେ ଲୋକ ଟିଭି ସାମ୍ନାରେ, କ୍ୟାମେରା ସାମ୍ନାରେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛି, ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛି, ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ତାହେଲେ ଆପଣମାନେ ସରକାରଙ୍କ ଉପରେ ସେତିକି ପ୍ରେସର ପକାନ୍ତୁ ଯେମିତି ସରକାର ଗୋଟେ ରୋଗୀ ସହିତ ତାର ପରୀକ୍ଷା କରିବେ। ସେ କହୁଛନ୍ତି ମୁଁ 3 ଦିନରେ ପଜିଟିଭ୍ କରିଦେବି, କୌଣସି ମନ୍ତ୍ର, କୌଣସି ଔଷଧ ଦେବିନି, କିଛି ଦେବିନି, ମନ୍ତ୍ର ମାଧ୍ୟମରେ ବିନା ପାରିଶ୍ରମିକରେ। ଇଏ ତ ସବୁ ଗୁଡ଼ିକ ଦିଗରୁ ଆମ ପାଇଁ ସୁବିଧାଜନକ। ତାହେଲେ ବ୍ୟବସ୍ଥା କରିବାର ଅସୁବିଧା କ'ଣ? ଗୋଟେ ରୋଗୀକୁ ଦେଇକି। ଆଉ ମିଡ଼ିଆ ଭାଇମାନେ ପଚାରୁଛନ୍ତି, ବିଜ୍ଞାନ, ଚିକିତ୍ସା ଶାସ୍ତ୍ର, ବୈଜ୍ଞାନିକ, ଏଡ଼େ ବଡ଼ ବଡ଼ ବୈଜ୍ଞାନିକମାନେ ଯେଉଁଠି ଫେଲ୍ ମାରିଛନ୍ତି। ମୋର ଗୋଟିଏ ପ୍ରଶ୍ନ, 50 ବର୍ଷ 60 ବର୍ଷ ତଳେ ଆମେ କୂଅ ପାଣି ପିଉଥିଲେ, 100 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ ଆକ୍ୱାଗାର୍ଡ଼ ପାଣି ପିଉଛେ, 100 ରୋଗ ଆମ ଦେହରେ। ବିଜ୍ଞାନ ବେଶୀ ଅଗ୍ରଗତି କରିଛି ବୋଲି ଯଦି ଭାବୁଛନ୍ତି, ତାହେଲେ ଦେଖନ୍ତୁ, ସମାନ୍ତରାଳ ଭାବରେ ରୋଗ ବି ଅଗ୍ରଗତି କରିଛି, ସମାନ୍ତରାଳ ଭାବରେ ଆମେ ପଛକୁ ବି ଫେରି ଯାଇଛେ। ଗାଁରେ ମାଟି ବାଲିରେ ଧୂଳି ଧୂସରିତ ହୋଇକିରି ଆମ ପିଲାମାନେ, ଆମେ ପିଲାବେଳେ ଯେତେବେଳେ ବୁଲୁଥିଲୁ, ଆଜି ବି ଆମ ଦେହରେ ସେତିକି ଶକ୍ତି ଅଛି, ଆମେ ଅନେକ ସମୟରେ ରୋଗକୁ ପ୍ରତିରୋଧ କରିପାରୁଛୁ। କିନ୍ତୁ ଆମ ପିଲା ପୁରା ସବୁ ପ୍ରକାର ପ୍ରୋଟେକ୍ସନ୍ ଭିତରେ ରହି ସ୍କୁଲକୁ ଆମେ ଖାଲି ଗୋଡ଼ରେ ଯାଉଥିଲୁ। ଆମ ପିଲା ସ୍କୁଲ ୟୁନିଫର୍ମ, ଡ୍ରେସ୍, ମୋଜା, ଜୋତା ସବୁ ପିନ୍ଧିକି ଯାଇକିରି ବି ଥଣ୍ଡା ଟିକେ ଟିକେ ବର୍ଷାରେ ଓଦା ହେଇଗଲେ ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯାଉଛି, ରୋଗ ସାଙ୍ଗେ ସାଙ୍ଗେ ହେଇଯାଉଛି। ସବୁ ପ୍ରକାର ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ। ତେଣୁ ବିଜ୍ଞାନ ଆଉ ବୈଜ୍ଞାନିକମାନେ ଯେ ସବୁ କରିପାରିବେ, ୟା ଉପରେ ଏତେ ମାନେ ପ୍ରକାର ଦୃଢ଼ତା ପୋଷଣ କରିବା ବି ଠିକ୍ ନୁହେଁ। ଅନେକ ସମୟରେ ସେମାନେ ବି ହାତ ଟେକି ଦେଉଛନ୍ତି, ସେମାନେ ବି ହାତ ଟେକି ଦେଉଛନ୍ତି, ଚିକିତ୍ସକମାନେ ବି ହାତ ଟେକି ଦେଉଛନ୍ତି ଅନେକ ସମୟରେ। ଯେତେବେଳେ ରୋଗୀର ଅପରେସନ୍ କରିବା ପୂର୍ବରୁ ସେମାନେ ବି କତୁରୀକୁ ମୁଣ୍ଡରେ ମାରନ୍ତି। ତା ମାନେ କ'ଣ? They also surrender with God. ସେମାନେ ବି ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି। କିଛି ଗୋଟେ ପାୱାର ଅଛି, let us try, ଗୋଟେ ପରୀକ୍ଷା କରିବା, ଦେଖିବା। ତାଙ୍କ ପାଖରେ ସେ ପାୱାର ଥିଲେ ସେ ଭଲ କରିବେ, ନହେଲେ ସେ ଦଣ୍ଡ ଦୋଷୀ ବୋଲି ପ୍ରମାଣିତ ହେବେ ଏବଂ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ତା ପୂର୍ବରୁ ଆପଣ ତାଙ୍କୁ ସେମିତି କୁହନ୍ତୁନି ଯେ ସେଇଠୁ ଭଲ କରିଦିଅନ୍ତୁ, ଏଇଠୁ ଭଲ କରିଦିଅନ୍ତୁ, ସେଇଠୁ ଏଇଠୁ ଭଲ କରିଦିଅନ୍ତୁ। ଯେତେବେଳେ ଭଗବାନ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର ଥିଲେ, ପୁରାଣକୁ ଯିବା, ସେ ତ ଶର ସେଇଠୁ ମାରିଥିଲେ ରାବଣ ମରିଥାନ୍ତା। ସେ ଯଦି ଶର ସେଇଠୁ ମାରିଥାନ୍ତେ, ରାବଣ ମରିଥାନ୍ତା, ସୀତାଙ୍କୁ ନେଇ ଆସିପାରିଥାନ୍ତେ। ସିଏ ସେତୁବନ୍ଧ ବାନ୍ଧିଲେ କାହିଁକି? ମାଙ୍କଡ଼ମାନଙ୍କ ସାହାଯ୍ୟ ନେଲେ କାହିଁକି? ବହୁ ପ୍ରକାର ଚେଷ୍ଟା କରିକି ରାବଣକୁ ଡାକି ସେଠି ପ୍ରତିଷ୍ଠା କରେଇଲେ କାହିଁକି? ଲକ୍ଷ୍ମଣକୁ ଯେତେବେଳେ ମରାଗଲା, ଇନ୍ଦ୍ରଜିତ ମାରିଲା, ମେଘନାଦ ଯେତେବେଳେ ମାରିଲା ଲକ୍ଷ୍ମଣକୁ, ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ଲକ୍ଷ୍ମଣ ମୂର୍ଚ୍ଛିତ ହୋଇ ପଡ଼ିଲେ। ହନୁମାନଙ୍କୁ ପଠେଇକି ସଞ୍ଜୀବନୀ ବୁଟି ଆଣିବାକୁ କାହିଁକି ପଠେଇଲେ? ନିଜେ ତ ଶରରେ ଆଣିପାରିଥାନ୍ତେ, ସବୁ ତ ନିଜେ କରିପାରିଥାନ୍ତେ। ତେଣୁ ପାୱାର ଅଛି ଯେ, ପାୱାରର ବି କିଛି ଗୋଟେ ପ୍ରକାର ଅଛି, କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା ସବୁବେଳେ ହେଇପାରେନି। ମନୋରଞ୍ଜନ ମିଶ୍ରଙ୍କ ଠାରୁ ଏଇ ଜିନିଷ ଆଶା କରାଯାଏନି। ଜଣେ ବିଜ୍ଞ ବରିଷ୍ଠ ଆଉ ପତ୍ରକାର ହିସାବରେ ଆପଣ ଏଇଟା କହିବାଟା ମାନେ ଶୋଭନୀୟ ନୁହେଁ। ତେଣୁ ଦୟାକରି ସରକାରଙ୍କ ଉପରେ, ପ୍ରଶାସନ ଉପରେ କିଛି ମାତ୍ରାରେ ପ୍ରେସର କରନ୍ତୁ, ଯାହାଦ୍ୱାରା କି ତାଙ୍କୁ ଗୋଟେ ସୁଯୋଗ ଦିଆଯିବ। ନହେଲେ ତାଙ୍କୁ ଭଣ୍ଡ ଇଏ ସବୁ କହିବା ଦରକାର ନାହିଁ, ଏ ପ୍ରକାର ଇଣ୍ଟରଭ୍ୟୁ କରିବା ଦରକାର ନାହିଁ, ୟାର କିଛି ମାନେ ନାହିଁ। କାରଣ ସ୍ୱାଇନ୍ ଫ୍ଲୁ ବେଳେ ବି ଆପଣମାନେ ସେମିତି ଇଣ୍ଟରଭ୍ୟୁ କରିଥିଲେ, ତାଙ୍କୁ ସୁଯୋଗ ଦେଲେ ନାହିଁ କି ଆରେଷ୍ଟ କଲେ ନାହିଁ। ଯାହା ତ କରିବେ ଗୋଟେ ନା, ଯଦି ଆପଣ ଭାବୁଛନ୍ତି ସେ ଭଣ୍ଡ, ତାହେଲେ ତାକୁ ଆରେଷ୍ଟ କରନ୍ତୁ ଆଉ ଆଇନ ଅନୁଯାୟୀ ତାଙ୍କର ସବୁ ପ୍ରମାଣପତ୍ର ତର୍ଜମାପତ୍ର କରାଯାଉ। ଆପଣ ଅପେକ୍ଷା କରୁଛନ୍ତି ପୁଣି ଗୋଟେ ସୁରସାରଥୀ ଜନ୍ମ ନେଉ ନା କ'ଣ? ଆଉ ଯଦି ତା ନୁହେଁ, ତାହେଲେ ତାଙ୍କୁ ସୁଯୋଗ ଦିଅ, ପ୍ରମାଣିତ ହେବ ସେ ଠିକ୍ କି ଭୁଲ, ତା ପାଖରେ ପାୱାର ଅଛି କି ନାହିଁ। ତ ସେଇଥିପାଇଁ ମୁଁ କହୁଛି, ଆପଣ ସୁଯୋଗ ନ ଦେଇକି ପ୍ରଥମରୁ ଜଜମେଣ୍ଟ ଦେଇଦେବେ ଭଣ୍ଡ ବାବା, ବୁଥା ବାବା, ବାହାପିଆ ବାବା, ବାହାସ୍ଫୋଟ ମାରୁଛି, ଇଏ କରୁଛି, ସେ କରୁଛି, ଏସବୁ ବୃଥା ଆସ୍ଫାଳନ, ନିଜର ଆତ୍ମପ୍ରଚାର, ଆତ୍ମଘୋଷିତ ବାବା ଇତ୍ୟାଦି ଇତ୍ୟାଦି, ଏସବୁ କହିବା ଯୁକ୍ତିଯୁକ୍ତ ନୁହେଁ। ଧନ୍ୟବାଦ।